ଏ ଲମ୍ବା ଧାଡ଼ି ଓ ଧାଡ଼ିରେ ବୟସ୍କା ଗରିବ ମହିଳାଙ୍କୁ ଦେଖି ଆପଣ କ'ଣ ଭାବୁଛନ୍ତି? ଭାବୁଥିବେ ଏମାନେ ସରକାରୀ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ପାଇବାକୁ ଧାଡ଼ି ଲଗାଇଛନ୍ତି, କିନ୍ତୁ ନା, ସେକଥା ଆଦୌ ନୁହେଁ। ଏମାନେ ସବୁ ଧାଡ଼ି ଲଗାଇଛନ୍ତି ଶାଢ଼ୀ ପାଇଁ। ଶାଢ଼ୀ କିନ୍ତୁ ମାଗଣାରେ ନୁହେଁ, ମାତ୍ର ୫ ଟଙ୍କା ଦେଲେ ଏଠାରେ ମିଳୁଛି ଅରଖ ନୂଆ ଶାଢ଼ୀ। ବଜାରରେ ଅତି କମରେ ୨୦୦ ଟଙ୍କା ନହେଲେ ନୂଆ ଶାଢ଼ୀ ଖଣ୍ଡେ ମିଳୁନଥିବା ବେଳେ ଏଠାରେ କିନ୍ତୁ ମାତ୍ର ୫ ଟଙ୍କାରେ ମିଳୁଛି ଖଣ୍ଡେ ଖଣ୍ଡେ କଟନ ଶାଢ଼ୀ। ଆଉ ୫ ଟଙ୍କାରେ ଏହି ଶାଢ଼ୀ ବଣ୍ଟନ କରୁଛନ୍ତି ବାଲେଶ୍ୱରର କିଛି ଯୁବ ସ୍ୱେଚ୍ଛାସେବୀ। ବାଲେଶ୍ୱରର ଯୁବଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଦ୍ରୌପଦୀ ଯୋଜନାର ନାଁରେ ଗରିବ ମହିଳାମାନଙ୍କୁ ମାତ୍ର ୫ ଟଙ୍କାରେ ଖଣ୍ଡିଏ ଖଣ୍ଡିଏ ଶାଢ଼ୀ ଯୋଗାଉଛନ୍ତି ଅନୁଷ୍ଠାନର ସ୍ୱେଚ୍ଛାସେବୀ। ମାଗଣାରେ ଦେଲେ କାଳେ ସେମାନଙ୍କ ସ୍ୱାଭିମାନକୁ ବାଧିବ, ସେଥିପାଇଁ ୫ ଟଙ୍କା ଦେଇ ଶାଢ଼ୀ ନେବାକୁ ବ୍ୟବସ୍ଥା କରାଯାଇଛି।
ଏଇଟା ଗୋଟେ ହଉଛି ସ୍ୱାଭିମାନ ସହିତ ସେ ୫ ଟଙ୍କା ଦେଇକି ନବ, କାହିଁକି ନା ସେ ନିଜେ ଯେମିତି ଭାବିବନି ଯେ ମୁଁ ମାଗଣାରେ କି ଫ୍ରିରେ ନେଇଛି ବୋଲି। ସ୍ୱାଭିମାନ ସହିତ ୫ ଟଙ୍କା ଦେଇକି ସେ ଶାଢୀଟା ନବ।
କେମିତି ମହିଳାମାନଙ୍କ ଭିତରେ ଆଜି ଉତ୍ସାହ ଦେଖୁଛନ୍ତି?
ସେ ଦ୍ରୌପଦୀ ଯୋଜନା ଯେମିତି ଦ୍ରୌପଦୀ ମାଙ୍କର ଶାଢୀ ଯେମିତି ଇଏ ହେଇଥିଲା, ସେମିତିଆ ଶାଢୀ ଆମେ ସମସ୍ତଙ୍କୁ ଦେଇକି ଗୋଟେ କରୁଛୁ। ଆଉ
1000 ପାଖାପାଖି ରଖିଛୁ, ବାକି ଦେଖାଯାଉ କେତେ କଣ ଆସୁଛନ୍ତି। ଆମେ ଆମ ସାଇଡରୁ ସମସ୍ତଙ୍କୁ ଶାଢୀ ଦେବା ପାଇଁ ପ୍ରୟାସ କରୁଛୁ।
ମହିଳାମାନେ କେତେ ଉତ୍ସାହିତ?
ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ୫ ଟଙ୍କାରେ ଆଜିକାଲି କେହି ଶାଢୀ ଦେବା ବି ସମ୍ଭବପର ନୁହଁ, କିନ୍ତୁ ଆମର ଗୋଟେ ନୂଆ ପନ୍ଥା ଅଛି କି ହଁ, ଦ୍ରୌପଦୀ ଯେମିତି ତାଙ୍କ ଚିତ୍ତହରଣରେ ଯେମିତି ଶ୍ରୀକୃଷ୍ଣ ଦେଇଥିଲେ, ଆମେ କାହାକୁ ମାଗଣାରେ ଦବୁନି। ସମସ୍ତେ ନିଜ ସ୍ୱାଭିମାନ ହିସାବରେ ୫ ଟଙ୍କା ଦେବେ, ଶାଢୀ ନେବେ।
ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ନେଇ ଯୁବଶକ୍ତି ସଦସ୍ୟମାନେ ଆରମ୍ଭ କରିଛନ୍ତି ଏ ପ୍ରକ୍ରିୟା। ପ୍ରତି ୩ ମାସରେ ଥରେ ଏକ ଶିବିର ଆୟୋଜନ କରି ଗରିବ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରୁଛନ୍ତି। ପ୍ରତି ୩ ମାସର ଶେଷ ସୋମବାର ଦିନ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ୫ ଟଙ୍କା ଆଦାୟ କରାଯାଉଛି ତାକୁ ଗୋସେବା କାର୍ଯ୍ୟରେ ବିନିଯୋଗ କରାଯାଉଛି। ଗରିବ ମହିଳାମାନେ ମାତ୍ର ୫ ଟଙ୍କାରେ ଶାଢ଼ୀ ଖଣ୍ଡିଏ ପାଇ ବେଶ୍ ଖୁସି ଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ବେଶ୍ ଆତ୍ମସନ୍ତୋଷ ପାଉଛନ୍ତି।
ଶାଢ଼ୀ ଦେଲେ ଆଉ ଖାଇକି ଦେବେ କହୁଛି।
କେତେ ଟଙ୍କା ଆପଣ ଦେଲେ?
ହଁ।
ଆପଣ କେତେ ଟଙ୍କା ଦେଲେ? କେତେ ଟଙ୍କା?
୫ ଟଙ୍କା।
୫ ଟଙ୍କା ଦେଲେ। କୋଉ ରଙ୍ଗର ଆଣିଛନ୍ତି?
ଏଇ।
ଆଚ୍ଛା।
ଏଇ।
ପସନ୍ଦ ଆସୁଛି?
ଯାହା ମିଳିଲା ମିଳିଲା ଆଉ।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି?
୫ ଟଙ୍କା।
୫ ଟଙ୍କାରେ?
ହଁ।
ହେଲୋ, ଇଚ୍ଛା ତ ଅଛି ସବୁଦିନ ଦେବା ପାଇଁ, କିନ୍ତୁ ଆମେ 3 ମାସକୁ ଥରେ ଆର ପ୍ରତ୍ୟେକ ଶେଷ ମାସର ଶେଷ ସୋମବାର ଦିନ ରଖିଛୁ। ଆଉ ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ, ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆଠୁ ଆହୁରି ଭଲରେ କରିବୁ। ପ୍ରତ୍ୟେକ 3 ମାସରେ ଶେଷ ମାସର ଶେଷ ସୋମବାର।
୫ ଟଙ୍କାରେ ଶାଢ଼ୀ ଯୋଗାଉଥିବା ଯୁବଶକ୍ତି ସଦସ୍ୟମାନେ ଶିବିରକୁ ଆସୁଥିବା ମହିଳାମାନଙ୍କୁ ମାତ୍ର ୧ ଟଙ୍କାରେ ଅନ୍ନପୂର୍ଣ୍ଣା ଯୋଜନାରେ ପେଟ ଭର୍ତ୍ତି ଖାଦ୍ୟ ମଧ୍ୟ ଖୁଆଇଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।